ଏବେ ବାଂଲାଦେଶରେ ଯେଉଁ ସମସ୍ୟା ତିଆରି ହେଇଛି, ସେ ସମସ୍ୟାରେ ମଧ୍ୟ ଭାରତ ସରକାର ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ହିନ୍ଦୁମାନଙ୍କର ସୁରକ୍ଷା ପାଇଁ। ରହିଲା ଯେଉଁମାନେ ଅଣନାଗରିକ ବାଂଲାଦେଶରୁ ଭାରତକୁ ପ୍ରବେଶ କରିଛନ୍ତି, ସେମାନଙ୍କର ବାବଦରେ ମଧ୍ୟ ସେମାନଙ୍କୁ ଡିପୋର୍ଟେସନ୍ କରିବାର ମଧ୍ୟ ଦାୟିତ୍ୱ ଏବଂ କାର୍ଯ୍ୟ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଓଡ଼ିଶା କଥା ଯେଉଁଟା ରହିଲା, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଠାବ କରିବା ପାଇଁ ସମସ୍ତ ପ୍ରୟାସ କରିବୁ। ଏବଂ ଠାବ କରିବାର ସାଙ୍ଗରେ ସାଙ୍ଗରେ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ଅନୁପ୍ରବେଶକୁ ରୋକିବା ପାଇଁ ମଧ୍ୟ ଆମେ ଭାରତ ସରକାରଙ୍କର ସହାୟତା ନେଉଛୁ। ଆମେ ଆଶା କରିବୁ ଯେ ଆଗାମୀ ଦିନରେ ବାଂଲାଦେଶରୁ ଅଣଭାରତୀୟ ଏଠୁ କେମିତି ପ୍ରବେଶ ନ କରିବେ ଏବଂ ଯେଉଁମାନେ ପ୍ରବେଶ କରିଛନ୍ତି ସେମାନଙ୍କର ବାବଦରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାର ଆଗାମୀ ଦିନରେ ଗ୍ରହଣ କରିବେ। ଓଡ଼ିଶା ସରକାର ରାଜସ୍ୱ ବିଭାଗ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବ ଯେ ସେଥିପ୍ରତି ସତର୍କ ଦୃଷ୍ଟି ରଖନ୍ତୁ ଏବଂ ଅନୁପ୍ରବେଶକାରୀମାନଙ୍କର ଅନୁପ୍ରବେଶକୁ ରୋକିବା ପାଇଁ ଯାହା ଜିଲ୍ଲାରେ ପଦକ୍ଷେପ ନେବା କଥା ପଦକ୍ଷେପ ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।